ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓ ସବୁଠାରୁ ଇମ୍ପୋର୍ଟାଣ୍ଟ, କାରଣ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ପ୍ରେମିକ ପ୍ରେମିକା ଅଛନ୍ତି, ଝିଅ ପୁଅ, ଯେଉଁମାନେ କି ପ୍ରେମ ତ କରନ୍ତି। ପ୍ରେମ ଏକ ଏମିତି ଜିନିଷ ଯାହା ସମସ୍ତ ବ୍ୟକ୍ତିଙ୍କ ଜୀବନରେ ହୋଇଥାଏ, କିନ୍ତୁ ଏହି ପ୍ରେମ କାହାକୁ ମିଳିଥାଏ ତ କାହାକୁ ମିଳିନଥାଏ। କିନ୍ତୁ ଏହି ପ୍ରେମ ପାଇଁ ସମସ୍ତ ଲୋକ ଜୀବନ ମଧ୍ୟ ଦେଇଥାନ୍ତି। କିନ୍ତୁ ଏମିତି କିଛି ସମୟ ଆସେ ଯାହାକି ଝିଅ ପୁଅ ଭିତରେ ଝଗଡ଼ା ହୋଇ ସେମାନେ ଅଲଗା ହୋଇଯାଇଥାନ୍ତି। ଯଦିଚ କୌଣସି ସମସ୍ୟା ଅଛି ମାନେ ସମାଧାନ ମଧ୍ୟ ଅଛି। ଭଗବାନ ପ୍ରେମ ସୃଷ୍ଟି କରିଛନ୍ତି ମାନେ ତାହାକୁ ଯଦି ଅଲଗା ହେଉଛି, ତାହେଲେ ମଧ୍ୟ ଯୋଡ଼ିବା ପାଇଁ ମଧ୍ୟ ସମାଧାନ କରିଛନ୍ତି। ଭଗବାନ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସବୁକିଛି ସୃଷ୍ଟି କରିଛନ୍ତି, କିନ୍ତୁ ଏହା ହେଉଛି କଳିଯୁଗ। କଳିଯୁଗରେ ଯାହାକି ସମସ୍ତ ବ୍ୟକ୍ତି ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ଅବିଶ୍ୱାସ କରନ୍ତି। କିନ୍ତୁ ଯଦିଚ ଆଜିର ପ୍ରୟୋଗ ଆପଣମାନେ ନିଜ ପ୍ରେମିକ ପ୍ରେମିକା ପାଇଁ କରନ୍ତି, ତାହେଲେ ଯେତେ ଦୂରେ ଥିଲେ ମଧ୍ୟ ସେଇ ପ୍ରେମିକ ପ୍ରେମିକା ଆପଣଙ୍କ ପାଖକୁ ଖୋଜି ଖୋଜି ନିଶ୍ଚୟ ଚାଲି ଆସିବ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯାହା କହିବାକୁ ଯାଉଛି, ତାହା କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଲିଖିତ ଅଛି। ଯଦି ଆପଣମାନେ ଏହି ପ୍ରୟୋଗଟି କରନ୍ତି ନିଜ ପ୍ରେମିକ ପ୍ରେମିକା ପାଇଁ, ତାହେଲେ ସେ ଯେତେ ଦୂରେ ଥିଲେ ମଧ୍ୟ ଆପଣଙ୍କ ପାଖକୁ ଚାଲି ଆସିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି, ତାହେଲେ ଲାଇକ୍ କରିକି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ପାଇବେ, ଜାଣିବାକୁ ପାଇବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଚମତ୍କାରୀ ଉପାୟଟି କହୁଛି। ବନ୍ଧୁଗଣ, ଯେକୌଣସି ପୁଷ୍ୟା ନକ୍ଷତ୍ର ମଙ୍ଗଳବାର ଦିନ, ବୁଝିଲେ, ପୁଷ୍ୟା ନକ୍ଷତ୍ର ଯଦି ମଙ୍ଗଳବାର ଦିନ ପଡ଼ିଥାଏ, ତାହେଲେ ତାହାରି ପୂର୍ବରୁ କିଛି ଜିନିଷ ଆପଣ ଯୋଗାଣ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ସେଇ ସାମଗ୍ରୀର ନାଁ କହିଦେଉଛି। ପ୍ରଥମେ ଆପଣଙ୍କୁ ଦରକାର ହେବ ଗୋଟିଏ ଡାଳିମ୍ବ ଗଛର ଗୋଟିଏ କାଠି ଆଣିବାକୁ ପଡ଼ିବ। ତାହାକୁ ମୁନିଆ କରିଦେବେ ସେଇ ଡାଳିମ୍ବ କାଠିଟିକୁ। ତାହାପରେ ଆପଣଙ୍କୁ ଦରକାର ହେବ ଯାହାକି କସ୍ତୁରୀ, ତା ସହିତ ଆପଣଙ୍କୁ ଦରକାର ହେବ କୁଙ୍କୁମ, ଗୋରଚନା। ଏହିସବୁ ସାମଗ୍ରୀକୁ ଆପଣ ମିଶ୍ରଣ କରି ପାଉଡ଼ର କରିଦିଅନ୍ତୁ ସମ୍ପୂର୍ଣ୍ଣ ଏବଂ ଅଳ୍ପ ସେଥିରେ ଗଙ୍ଗାଜଳ ମିଶ୍ରଣ କରନ୍ତୁ। ତାହାପରେ ତାହା କାଳି ପ୍ରସ୍ତ ହୋଇଗଲା। ତାହାପରେ ଆପଣଙ୍କୁ ଗୋଟିଏ ଗଛ ପାଖକୁ ଯିବାର ଅଛି। ସେଇ ଗଛର ନାଁ ହେଉଛି ଅଗସ୍ତି ଗଛ। ଅଗସ୍ତି ଗଛ ଏହିପରି ଦେଖାଯାଏ। ଏହି ଗଛ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଅଗସ୍ତି ଗଛରେ ଯଦି ବଡ଼ ହୋଇଥାଏ ଅଗସ୍ତି ଗଛ, ତାହେଲେ ତାହାରି ମୂଳ ପାଖରେ ଲେଖିବାକୁ ପଡ଼ିବ କିମ୍ବା ସେଇ ଗଛର ଉପରେ ଆପଣ ଯାହାକୁ ଆପଣ ନିଜର ପ୍ରେମରେ ପାଗଳ କରିବାକୁ ଚାହୁଁଛନ୍ତି, ଯାହାକୁ ଆପଣ ଆକର୍ଷଣ କରିବାକୁ ଚାହୁଁଛନ୍ତି, ତାହାରି ନାଁଟିକୁ ସେଇ ଯେଉଁ ଆପଣ ତିଆରି କରିଛନ୍ତି, ସେଇ ଯେଉଁ କାଳି ପ୍ରସ୍ତୁତ କରିଛନ୍ତି, ସେଇ ଡାଳିମ୍ବ କାଠି ମାଧ୍ୟମରେ ସେଇ ଗଛ ଉପରେ ଲେଖିନେବେ ତାହାରି ନାଁ, ତା ସହିତ ଆପଣଙ୍କ ନାଁ ଲେଖିଦେବେ। ତାହାପରେ ଆପଣ ସେଇ ଗଛଟିକୁ ପୂଜାବିଧି କରିକି ଘରକୁ ଚାଲି ଆସିବେ। ତାହାପରେ ଦେଖିବେ, କେବଳ 7 ଦିନ ଭିତରେ ସେଇ ବ୍ୟକ୍ତି ଯେତେ ଦୂରେ ଥିଲେ ମଧ୍ୟ ଆପଣଙ୍କ ପାଖକୁ ଖୋଜି ଖୋଜି ଚାଲି ଆସିବ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।